ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ନଜର ଦେବା। ନବରଙ୍ଗପୁର ଆଇନଜୀବୀ ସଂଘ, ନବରଙ୍ଗପୁର ବଣିକ ସଂଘ ବାରମ୍ବାର ବିଦ୍ୟୁତ କାଟକୁ ନେଇ କଲେ ଅଭିଯୋଗ। ଆସନ୍ତୁ ତା ଉପରେ ନଜର ଦେବା।
ଜିଲ୍ଲାରେ ବର୍ତ୍ତମାନ ବିଜୁଳି ବିଭାଗର ଯେଉଁ ବିଭ୍ରାଟ ଚାଲିଛି, ଦୀର୍ଘ ଦିନ ଧରି କରେଣ୍ଟ ରହୁନାହିଁ, କୌଣସି ଜାଗାରେ ଲାଇନ୍ ଛିଡ଼ି ଯାଉଛି, କଞ୍ଜୁମାର ମାନେ ବହୁତ ହନ୍ତସନ୍ତ ହୋଇଗଲେଣି। ପିଲାମାନଙ୍କର ପରୀକ୍ଷା, ଗରମ ଦିନ, କୌଣସି ଜାଗାରେ କରେଣ୍ଟ ରହୁନାହିଁ। ଏମାନଙ୍କୁ ଆସିକିରି କହିଲେ କିଏ ବୁଝିବାର ନାହିଁ। ସାଧାରଣ ଜନତା ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଆଜି ଆମର ଜିଲ୍ଲା ବଣିକ ସଂଘ ଏବଂ ଜିଲ୍ଲା ଓକିଲ ସଂଘ ତରଫରୁ ଆସିଥିଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଭେଟିବା ପାଇଁ। ସେ କହିଲେ ତାଙ୍କର ଷ୍ଟାଫ୍ ନାହାନ୍ତି। ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିକ୍ ବୋର୍ଡ଼ ଥିବା ସମୟରେ ଯେତିକି ମେଣ୍ଟେନାନ୍ସ ଷ୍ଟାଫ୍ ଥିଲେ, ବର୍ତ୍ତମାନ ସେଇ ଷ୍ଟାଫ୍ ନାହାନ୍ତି। ଲୋକଙ୍କ ଠାରୁ କିନ୍ତୁ ବିଦ୍ୟୁତ ଶୁଳ୍କ ସେଇ ପୂର୍ବଭଳି ଭାବରେ ଜୋର ଜବରଦସ୍ତିରେ ଆଦାୟ କରାଯାଉଛି, ଷ୍ଟାଫ୍ ନାହାନ୍ତି। ତାହେଲେ ଏଇ ଭୁଲ ଜନସାଧାରଣଙ୍କର ନା ବିଦ୍ୟୁତ ବିଭାଗର? ଆପଣମାନେ ଏହାର ବିଚାର କରିବେ। ବର୍ତ୍ତମାନ ଆମେ ପାଢ଼ୀବାବୁଙ୍କ ସହିତ କଥା ହେଇଥିଲୁ। ସେ କହିଲେ ବର୍ତ୍ତମାନ ଆମର ପ୍ରୋସେସର ଅଛି, ଆଉ 15 ଦିନ ଭିତରେ ଆମେ ତା'ର ସମାଧାନ କରିବୁ। ବର୍ତ୍ତମାନ ଆମେ ତାଙ୍କୁ ଆଲ୍ଟିମେଟମ୍ ଦେଇକିରି ଆସିଛୁ, ମେମୋରାଣ୍ଡମ୍ ଦେଇଛୁ। ଯଦି 15 ଦିନ ଭିତରେ ସେ କୌଣସି ପଦକ୍ଷେପ ନେଇ ନିଅନ୍ତି, ବିଦ୍ୟୁତ ବିଭାଗର ଏଇ ଯେଉଁ କାମ ରହିଛି, ଭୁଲ ଭଟକା ରହିଛି, ତାକୁ ନ ସଜାଡ଼ନ୍ତି, ଆଗାମୀ ଦିନରେ ବଣିକ ସଂଘ, ଜିଲ୍ଲା ଓକିଲ ସଂଘ ଏଇ ଯେଉଁ ଦୁର୍ନୀତି, ଏଇ ଯେଉଁ କାମ ବିରୁଦ୍ଧରେ ପ୍ରବଳ ପ୍ରତିବାଦ କରିବ। ଏଇଥିପାଇଁ ବିଦ୍ୟୁତ ବିଭାଗ ଦାୟୀ ରହିବେ।
କଥା ରହିଲା କି ବର୍ତ୍ତମାନ ନବରଙ୍ଗପୁର, ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ବିଜୁଳିର ଯେଉଁ ଆଲୋକର ଯେଉଁ ବ୍ୟବସ୍ଥା ଅଛି, ସେଇଟା ଟୋଟାଲି ଭୁଷୁଡ଼ି ଯାଇଛି। ଅନେକ ସମୟ ଧରିକରି ସହରରେ ବିଜୁଳି ରହୁନାହିଁ, ଯାହାଦ୍ୱାରା ଅନେକ ପ୍ରକାର ସମସ୍ୟା ନିର୍ମାଣ ହେଉଛି। ସକାଳୁ ଉଠିବା ଠାରୁ ନେଇକରି ରାତି ଶୋଇବା ପର୍ଯ୍ୟନ୍ତ ମଟର ଚାଲିପାରୁନାହିଁ। ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ବହୁତ ଅସୁବିଧା ହେଉଛି। ଗ୍ରାହକମାନେ ବହୁତ ନିରାଶ ହେଉଛନ୍ତି, ବ୍ୟବସାୟୀମାନେ ମଧ୍ୟ ବହୁତ ହତାଶ ହେଇଛନ୍ତି।
ଆପଣ ଟିକେ କେୟାରଫୁଲି ପଢ଼ିବେ, ତାକୁ କ୍ଲିୟର ପଢ଼ିବେ, ଆଉ ଓନ୍ଲି ଯଦି ପଢ଼ିବେ ଆମେ ବି ତ ପଢ଼ିବୁ ନାହିଁ। ଏଇଟା
ଚାମ୍ବର ଅଫ କମର୍ସ ତରଫରୁ ଆଜ୍ଞା ବାରସନ ସହିତ, କାହିଁକିନା ସବୁଠୁ ବେଶୀ ସଫର ବ୍ୟବସାୟୀ ମାନେ ହେଉଛନ୍ତି।
ବ୍ୟବସାୟୀମାନେ ବି ହେଉଛନ୍ତି।
କାହିଁକି କରେଣ୍ଟ ପଳେଇଲେ ଆମର ବିଜନେସ୍ ବହୁତ ହ୍ୟାମ୍ପର ହେଉଛି, ପାର୍ଟିକୁଲାରଲି ସନ୍ଧ୍ୟାରେ। ଆଉ ଯେଉଁଭଳିଆ ଗରମ ହେଉଛି, ଯେଉଁ ଘଣ୍ଟା ଘଣ୍ଟା କରେଣ୍ଟ ପଳେଇ ଯାଉଛି, ମାନେ କଷ୍ଟମର ସଫର ହେଉଛନ୍ତି, ବିଜନେସ୍।
ଆଜି ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ଆଉ ବଣିକ ସଂଘ ତରଫରୁ ଆମେ ଦାବିପତ୍ର ଦେଇଛୁ। ଦୀର୍ଘ 3-4 ମାସ ହେଲା ପ୍ରତିଦିନ 24 ଘଣ୍ଟାରୁ 14 ଘଣ୍ଟା ପ୍ରାୟ ଲାଇନ୍ ରହୁନାହିଁ। ଏଥିଲାଗି ଏ ବିଦ୍ୟୁତ ବିଭାଗ ନିଶ୍ଚିତ ଭାବରେ ଦାୟୀ। ତାର କାରଣ ହେଉଛି, ଦୀର୍ଘ 30-40 ବର୍ଷ ହେଲା ଆମେ ଦେଖୁଛୁ କୌଣସି ତାର ବଦଳାଯାଇ ନାହିଁ, କୌଣସି ପୋଲ୍ ବଦଳାଯାଇ ନାହିଁ, କୌଣସି ଟ୍ରାନ୍ସଫର୍ମର ଚେଞ୍ଜ କରାହେଇନାହିଁ, ମେଣ୍ଟେନାନ୍ସ ବିଲକୁଲ କରୁନାହାନ୍ତି। କାଗଜପତ୍ରରେ କିନ୍ତୁ ସବୁ ହେଉଛି। ସେଥିପାଇଁ ଟିକେ ବର୍ଷା, ଟିକେ ପବନ ହେଇଗଲେ ଲାଇନ୍ ଚାଲିଯାଉଛି। ସେଥିପାଇଁ ଆମେ ୟାଙ୍କୁ ଗୋଟେ ମାସର ଅଲ୍ଟିମେଟମ୍ ଦେଇଛୁ। ଯଦି ମାସ ଭିତରେ ସେମାନେ ନ କରିବେ, ଏଥିପାଇଁ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଆନ୍ଦୋଳନ ହେବ। ଏଥିପାଇଁ ନବରଙ୍ଗପୁର ଜନସାଧାରଣ ମଧ୍ୟ ଯୋଗ ଦେବେ। ଆମେ ସେ ସ୍ମାରକପତ୍ର ଆଜି ଦେଇଛୁ।